ଲଣ୍ଡନର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆର ପ୍ରାଧାନ୍ୟ ଜାରି ରହିଛି। ତୃତୀୟ ଦିନର ଖେଳ ସରିଥିବା ବେଳେ ଭାରତ ବ୍ୟାକଫୁଟରେ ରହିଛି। ତୃତୀୟ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ 123 ରନ୍ କରିଛି। ଏଥିସହ କଙ୍ଗାରୁ ଦଳ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ 296 ରନ୍ ଆଗରେ ରହିଛି। କ୍ରିଜ୍ରେ ମାର୍ନସ୍ ଲାବୁସେନ୍ 41 ଏବଂ କ୍ୟାମରନ୍ ଗ୍ରୀନ୍ 7 ରନ୍ କରି ଅପରାଜିତ ଅଛନ୍ତି। ଏହା ପୂର୍ବରୁ ଭାରତ ପ୍ରଥମ ଇନିଂସରେ 296 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 469 ରନ୍ କରିଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ବେଳେ ଦଳୀୟ ସ୍କୋର 2 ରନ୍ରେ ଡେଭିଡ୍ ୱାର୍ଣ୍ଣର 1 ରନ୍ କରି ଆଉଟ୍ ହୋଇଥିଲେ। ପୁଣି 24 ରନ୍ ସ୍କୋରରେ ଉସ୍ମାନ ଖାୱଜା 13 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ ମାର୍ନସ୍ ଲାବୁସେନ୍ ଏବଂ ଷ୍ଟିଭ୍ ସ୍ମିଥ୍ ତୃତୀୟ ୱିକେଟ୍ ପାଇଁ 62 ରନ୍ ଯୋଡ଼ି ସ୍ଥିତିରେ ସୁଧାର ଆଣିଥିଲେ। ତେବେ 86 ରନ୍ ସ୍କୋରରେ ସ୍ମିଥ୍ 47ଟି ବଲ୍ରୁ ତିନୋଟି ଚୌକା ସହ 34 ରନ୍ କରିଥିଲେ। ପ୍ରଥମ ଇନିଂସରେ ଦମଦାର ଶତକୀୟ ଇନିଂସ ଖେଳିଥିବା ଟ୍ରେଭିସ୍ ହେଡ୍ 18 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ ଦିନର ଶେଷ ଆଡ଼କୁ ଲାବୁସେନ୍, ଗ୍ରୀନ୍ ଦଳକୁ ଆଉ କୌଣସି କ୍ଷତି ହେବାକୁ ଦେଇନଥିଲେ। ତୃତୀୟ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା ଅଷ୍ଟ୍ରେଲିଆ 4 ୱିକେଟ୍ ହରାଇ 123 ରନ୍ କରିଛି। କ୍ରିଜ୍ରେ ମାର୍ନସ୍ ଲାବୁସେନ୍ 41 ଏବଂ କ୍ୟାମରନ୍ ଗ୍ରୀନ୍ 7 ରନ୍ କରି ଖେଳୁଛନ୍ତି। ଅଷ୍ଟ୍ରେଲିଆର ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଓ ଉମେଶ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।